ଡକ୍ଟର ଦାମୋଦର ରାଉତ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ମିଶନ ଶକ୍ତିର କାର୍ଯ୍ୟକଳାପରେ ଆପଣ ଖୁସି ନୁହନ୍ତି, ଆପଣ ଭାବୁଛନ୍ତି ଆଉ କିଛି କରିବା ଉଚିତ ନା? ବିଜୁ ଜନତା ଦଳର ପ୍ରକୃତରେ ଯେଉଁ ଅଭିଯୋଗ ଆସୁଛି ଯେ ଭୋଟ ବ୍ୟାଙ୍କରେ ପରିଣତ ହୋଇଛନ୍ତି ମିଶନ ଶକ୍ତିର ମହିଳାମାନେ, ଏ କେତେ ଦୂର ଠିକ୍?
ମହିଳା ସଶକ୍ତିକରଣର ଉଦ୍ଦେଶ୍ୟ କ'ଣ? କୌଣସି ରାଜନୈତିକ ଶାସକ ଦଳର ଭୋଟ ବ୍ୟାଙ୍କ ତିଆରି କରିବା? ମହିଳା ସଶକ୍ତିକରଣର ଉଦ୍ଦେଶ୍ୟ ହେଉଛି ଯେ ପୁରୁଷ ସହିତ ସମାନ ଅଧିକାର ଦେଇ, ସାମ୍ବିଧାନିକ ଅଧିକାର ଦେଇ ମହିଳାମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା। ସେ କଥା ନକରି ମହିଳା ସଶକ୍ତିକରଣ ନାଁରେ ନିଜର ଭୋଟ ବ୍ୟାଙ୍କ ତିଆରି କରିବା କ'ଣ ଉଚିତ ହେଉଛି? ତେଣୁ ମିଶନ ଶକ୍ତିରେ ବହୁତ ପ୍ରତିଭାଦୀପ୍ତ ମହିଳା ଅଛନ୍ତି। ଆପଣ ଗୋଟେ କଥା କହିବେ, ଆଜି ଆପଣ ପଚାରୁଥିଲେ ଶ୍ରୀଯୁକ୍ତ ପଟ୍ଟନାୟକଙ୍କୁ, କଂଗ୍ରେସ ସଭାପତିଙ୍କୁ, ଗୋଟିଏ କଥା ଆଜି କ'ଣ ହେଇଛି? ଉପରୁ ସ୍ୱାଭାବିକ ନେତୃତ୍ୱ, ନିଜ ନିଜ ଅଞ୍ଚଳର, ନିର୍ଦ୍ଦିଷ୍ଟ ଅଞ୍ଚଳର ନିର୍ବାଚନ ମଣ୍ଡଳୀର ସ୍ୱାଭାବିକ ନେତୃତ୍ୱ ଯାହା ଅଛି, ଲୋକ ଯାହାକୁ ଗ୍ରହଣ କରିଛନ୍ତି, ତାକୁ ନ ଦେଇ ଉପରୁ ଯଦି ମନ ଇଚ୍ଛା ନଦୀ ଦିଆଯାଏ, ଫଳ ଏଇଭଳି ଅବସ୍ଥା ହୁଏ ଯାହା କଂଗ୍ରେସର ହେଇଛି। ବର୍ତ୍ତମାନ ଭାରତୀୟ ଜନତା ପାର୍ଟିକୁ ଜିତିବାଟା ଦୁର୍ଭାଗ୍ୟଜନକ ହେବ ଓଡ଼ିଶାରେ। କିନ୍ତୁ କ'ଣ କରାଯିବ? ଯେଉଁମାନେ ଧାମନଗରର ରାଜନୀତିକୁ ନ ବୁଝିକିରି ଉପରୁ ନଦୀ ଦେଲେ, ଅବନ୍ତୀ ଦାସକୁ ପ୍ରାର୍ଥୀ କରିଦେଲେ। ଧାମନଗରରେ କାହାକୁ ପଚାରିଥିଲେ? ରାଜୁ ଦାସ ସେଠି ଥରେ ବିଧାୟକ ଥିଲେ, ଗତ ନିର୍ବାଚନରେ ଅଳ୍ପ ଭୋଟରେ ହାରିଥିଲେ।
ବିଜେପି ଜିତିବା କାହିଁକି ଦୁର୍ଭାଗ୍ୟଜନକ?
ସେଠି ତାଙ୍କର ଗୋଟେ ସାଙ୍ଗଠନିକ ଶକ୍ତି ଅଛି। ଦୁର୍ଭାଗ୍ୟଜନକ ଏଇଠି ହବ ଯେ ସାମ୍ପ୍ରଦାୟିକ ଦଳ ଏଠି ଓଡ଼ିଶାରେ ଗାଦି ମାଡ଼ିବାକୁ ଚେଷ୍ଟା କରୁଛନ୍ତି, ସେଇଥିପାଇଁ ଦୁର୍ଭାଗ୍ୟଜନକ ହବ।
ତ ବିଜେପି ଆସିଲେ କ'ଣ ସାମ୍ପ୍ରଦାୟିକ ଦଙ୍ଗା ହେଇଯିବ? ଆପଣଙ୍କ ସହିତ ବିଜୁ ଜନତା ଦଳ ସହିତ ମିଶିକରି ପୁରା ଭାରତୀୟ ଜନତା ପାର୍ଟି ଏଠି ଶାସନ କରୁଥିଲା। 9 ବର୍ଷ କାଳ ଏ ମେଣ୍ଟ ଚାଲିଲା। ଆପଣ ନିଜେ ପୁରା ସେ ସମୟରେ ବିଜୁ ଜନତା ଦଳର ମହାସଚିବ ଥିଲେ।
9 ବର୍ଷ।
ତ ଆପଣ ଏବେ କେମିତି କହୁଛନ୍ତି ବିଜେପି ସାମ୍ପ୍ରଦାୟିକ ହେଇଗଲା ବୋଲି?
ସେତେବେଳେ ଧର୍ମ ନିରପେକ୍ଷତାକୁ ନେଇକରି କାର୍ଯ୍ୟ କରିବ ବୋଲି ମିନିମମ୍ ପ୍ରୋଗ୍ରାମ ହେଇଥିଲା। କିନ୍ତୁ ଯେତେବେଳେ ଫୁଲବାଣୀରେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହତ୍ୟା କରାଗଲା, ସେତେବେଳେ ଭାରତୀୟ ଜନତା ପାର୍ଟିର ସ୍ୱରୂପ ଜଣାପଡ଼ିଲା। ସେତେବେଳେ ଯେତେବେଳେ କର୍ଫ୍ୟୁ ଜାରି ହେଇଛି, ସେତେବେଳେ ମନ୍ତ୍ରିମଣ୍ଡଳର ସଦସ୍ୟମାନେ ସେଠି ଯାଇକରି ଦଙ୍ଗା ଆରମ୍ଭ କଲେ। ସେଥିପାଇଁ ନବୀନ ପଟ୍ଟନାୟକ ତାଙ୍କ ହାତ ଛାଡ଼ିଦେଲେ, ଯେହେତୁ ସେଙ୍କର ସାମ୍ପ୍ରଦାୟିକ ଚରିତ୍ର ପ୍ରକାଶ ପାଇଲା। ଏବଂ ଗଲା ପରଠାରୁ ସେତେବେଳେ ତ ବହୁତ ତୁମିତପାନ କରିଥିଲେ, କିନ୍ତୁ ତା ପରବର୍ତ୍ତୀ କାଳ ନିର୍ବାଚନରେ ନବୀନ ପଟ୍ଟନାୟକଙ୍କର ପପୁଲାରିଟି ବଢ଼ିଲା, ଲୋକ ସଂଖ୍ୟା, ସଭ୍ୟ ସଂଖ୍ୟା ବଢ଼ିଲା, ଜିତି ଜିତିକା ଆସିଲେ। କିନ୍ତୁ ବର୍ତ୍ତମାନ ଗୋଟେ କଥା ହେଉଛି, ଯେଉଁ ଉପରୁ ନଦୀ ଦେବାର ଯେଉଁ ପ୍ରତିଫଳ ଧାମନଗରରେ, ମୁଁ ତ କୌଣସି ଦଳରେ ନାହିଁ, କିନ୍ତୁ ମୁଁ ଯାହା ଦୂରରୁ ଯାଇକି ଦେଖୁଛି, ଧାମନଗରରେ ଆଉ ଏକ ପ୍ରତିକ୍ରିୟା ହେଇଛି ଯେ ଧାମନଗରରେ ଭଦ୍ରକ ଜିଲ୍ଲାର ନେତାମାନଙ୍କୁ ନ ପଚାରି ଯାଜପୁରର ନେତାମାନେ ସେଠି ମାମଲତି କଲେ। ସେଠି ଗୋଟେ ଆଞ୍ଚଳିକ ଫିଲିଂ ଆସିଲା ଏବଂ ଭଦ୍ରକ ମଧ୍ୟ ଇକ୍ୱାଲି ଗୋଟେ ସଚେତନଶୀଳ ଜିଲ୍ଲା। ସେ ଜିଲ୍ଲା ଯେତେବେଳେ ଦେଖିଲା ଯେ ଅନ୍ୟ ଜିଲ୍ଲାର ବାବୁମାନେ ଆସି ମାମଲତି କରୁଛନ୍ତି, ତାଙ୍କ ମନ ଭିତରେ ମଧ୍ୟ ରିଆକ୍ସନ୍ ସୃଷ୍ଟି ହେଲା। ତେଣୁ ଉପରୁ ନଦୀ ଦେବାଟା ଏତେ ଉଚିତ ନୁହଁ। ସ୍ୱାଭାବିକ ନେତୃତ୍ୱକୁ ଯଦି ଆମେ ବେଖାତିର କରି ଉପରୁ ନଦୀ ଦେବା
ଡକ୍ଟର ରାଉତ, ମୁଁ ଜାଣିବା ପାଇଁ ଚାହିଁବି, ଭାରତୀୟ ଜନତା ପାର୍ଟି ପ୍ରତି ଓଡ଼ିଶାରେ ଜନସମର୍ଥନ ବଢୁଛି ବୋଲି ଗୋଟେ ଇଣ୍ଡିକେସନ ମିଳୁଛି କି? ବିଜେପିର ପ୍ରାର୍ଥୀଙ୍କ ପ୍ରତି ସମର୍ଥନ ମିଳୁଛି କି? ଏ ଜନାଧାର ତାର ପ୍ରମାଣ ଦଉଛି କି?
ନାଇଁ, ସେମିତି କହିହେବନି। ଗୋଟେ ଉପନିର୍ବାଚନରେ ଜିତ ହାର ଜିତକୁ ନେଇକରି ସାରା ରାଜ୍ୟର କଥାକୁ ପରିକଳ୍ପନା କରିହେବ ନାହିଁ। ଏବଂ ଏଠି ବର୍ତ୍ତମାନ ରାଜନୈତିକ ଦଳ ଯେଉଁ ମୁଖ୍ୟ ବିରୋଧୀ, ମୁଖ୍ୟ ଜାତୀୟ ଦଳ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଦଳ, ଏବଂ ଏଠି ଓଡ଼ିଶାରେ ଆଞ୍ଚଳିକ ଦଳ ବିଜୁ ଜନତା ଦଳ। ଆଞ୍ଚଳିକ ଦଳ ଦୀର୍ଘ 25 ବର୍ଷ ହେଲାଣି, 2 ଦଶନ୍ଧିରୁ ଅଧିକ ହେଲାଣି ଏଠି କ୍ଷମତା ମାଡ଼ି ବସିଛି। ଇଏ ଜାତୀୟ ଦଳ କ'ଣ କରୁଛନ୍ତି? ତ କଂଗ୍ରେସ ଦଳ ପ୍ରଥମେ ତାର ଆତ୍ମସମୀକ୍ଷା କରିବା କଥା, ସେ ଆତ୍ମସମୀକ୍ଷା କରୁନାହାନ୍ତି। ଏଠି ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ବଢ଼ିଛି ଏବଂ ସେ କ୍ଷେତ୍ରରେ ନବୀନ ପଟ୍ଟନାୟକଙ୍କୁ ଜଣେ ଦକ୍ଷ ମୁଖ୍ୟମନ୍ତ୍ରୀ ଭାବରେ କେବଳ ଓଡ଼ିଶା ଭିତରେ ନୁହଁ, ଓଡ଼ିଶା ବାହାରେ ଏଭଳିକି ବିଜେପିର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପ୍ରଶଂସା କରୁଛନ୍ତି। ସେ ଠିକ୍ ଅଛି, କିନ୍ତୁ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେତେବେଳେ ପ୍ରାର୍ଥୀ ଚୟନ କରାଯାଉଛି, ସେତେବେଳେ ସ୍ଥାନୀୟ ଅବସ୍ଥାକୁ ବିଚାରକୁ ନ ନେଇ ଉପରୁ ନଦୀ ଦେଲେ ଅନ୍ୟ କଥାକୁ ଶୁଣିକିରି ଫଳ ଯେମିତି ହେବା କଥା ସେମିତି ଫଳ ହେଉଛି। ଏମିତି ହେବା ଉଚିତ ନୁହଁ।
ଓକେ।